ମା ପୁଅ ହେଲେ ଭେଟାଭେଟି। ଘରେ ପହଞ୍ଚିଲେ ବାବୁସାନ। ଘରେ ପହଞ୍ଚିବା ପରେ ମା ଅପରାଜିତାଙ୍କୁ ଧରି କାନ୍ଦି ପକାଇଲେ ପୁଅ ବାବୁସାନ। ବାବୁସାନଙ୍କ ଆଖିରେ ପ୍ରାଶ୍ଚିତର ଲୁହ। କହିଲେ, ଆଉ ଜୀବନରେ ଏମିତି ଭୁଲ କେବେ କରିବିନି। ତୋ ପାଖେ ପାଖେ ରହିବି ଲୋ ବୋଉ, ଆଉ ବାପାଙ୍କ ସେବା କରିବି। ମୁଁ ଏବେ ପୁରା ବଦଳିଯିବି, ଆଉ ତୋର ସୁନା ପୁଅ ହୋଇ ରହିବି। ଏ ଦୁନିଆ ଦେଖିବ ଆଉ ଏକ ନୂଆ ବାବୁସାନକୁ। ତେବେ ମା ପୁଅ ହେଲେ ଭେଟାଭେଟି। ବାବୁସାନ ତୃପ୍ତି ପ୍ରକୃତି କଳିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଭିନେତା ବାବୁସାନ। ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ଘରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ମା ପୁଅ ଭେଟାଭେଟି ହେବା ପରେ ଭାବବିହ୍ୱଳ ହୋଇଛି ପରିବେଶ। ବାସଭବନରେ ମା ଅପରାଜିତାଙ୍କୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପୁଅ ବାବୁସାନ। ଅନ୍ୟପଟେ ବାବୁସାନଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ହୋଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ବାବୁସାନ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ପ୍ରଥମେ ବାପା ଓ ମାଙ୍କୁ ଭେଟିବାକୁ ଯିବି, ଯେତେବେଳେ ଯାହା ଦରକାର ପଡ଼ିବ ତାହା କରିବି। ତେବେ ଗତକାଲି ଖାରବେଳନଗର ପୋଲିସ ବାବୁସାନଙ୍କ ବାନ୍ଧବୀ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇ ଘଣ୍ଟାଏ ଧରି ପ୍ରଶ୍ନ ପଚାରିବା ସୂଚନା ମିଳିଥିଲା। ବାବୁସାନ, ତାଙ୍କର ପତ୍ନୀ ତୃପ୍ତି ଓ ବାନ୍ଧବୀ ପ୍ରକୃତି ତ୍ରିକୋଣୀୟ ପ୍ରେମ କାହାଣୀ କେଉଁ ଦିଗକୁ ଯିବ ତାହା ଦେଖିବାକୁ ବାକି ରହିଛି।